ଆପଣମାନଙ୍କୁ ଜନସମ୍ବାଦକୁ ସ୍ୱାଗତ କରୁଛି ମୁଁ ସଚିତା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସାଙ୍ଗରା ଗ୍ରାମରେ ଆଜି ଭୋର ସକାଳୁ ଏକ ଦୁଃଖଦ ଘଟଣା ଘଟିଛି। ଚା ତିଆରି କରୁଥିବା ବେଳେ ଅନାଚକ ଗ୍ୟାସ୍ ଲିକ୍ ହୋଇଯିବାରୁ ଘର ପୋଡ଼ିଯିବା ସହ ଜଣେ 10 ବର୍ଷ ବାଳକ ବାବୁସାନ ଡୁଗୁରିଆ ଗ୍ୟାସ୍ରେ ପୋଡ଼ିଯାଇ ମୃତ୍ୟୁ ଘଟିଛି। ଘଟଣା ପରେ ଆହତ ବାଳକକୁ ବିନିକା ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।